ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଜନତା ମୁହାଁମୁହିଁ। ମାଓବାଦୀ ସନ୍ଦେହରେ ଆଦିବାସୀଙ୍କୁ ଯବାନଙ୍କ ହତ୍ୟା ଅଭିଯୋଗ ପ୍ରତିବାଦରେ ଗ୍ରାମବାସୀଙ୍କ ପାପରମେଟାଲ ଥାନା ଘେରାଉ। ନୟାଗଡ଼ ଫତେଗଡ଼ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ପୋଲିସ ମାଡ଼ରେ ଗୁରୁତର ଯୁବକ ମେଡିକାଲରେ ଭର୍ତ୍ତି। ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା କହିଲା ପୋଲିସ। କଟକ ଆଠଗଡ଼ ନିଜିଗଡ଼ ସଂରକ୍ଷିତ ଜଙ୍ଗଲରେ ବାଘ ମୃତ। 4 ବର୍ଷୀୟ କଲରପତ୍ରିଆ ବାଘ ମୃତ୍ୟୁ ଅଭିଯୋଗ। ସେପଟେ ଢେଙ୍କାନାଳ ମାଟିଆ ମୁଣ୍ଡିଆରୁ ଦନ୍ତା ହାତୀର ମୃତଦେହ ଠାବ। କଳାହାଣ୍ଡି ଜୟପାଟଣା ସସ୍ତୁଗୁଡ଼ା ସ୍କୁଲରେ ତାଲା। ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ବିଦ୍ୟାଳୟରେ 270 ପିଲାଙ୍କ ପାଇଁ ଅଛନ୍ତି ମାତ୍ର 4 ଶିକ୍ଷକ। ଏବଂ ଆସନ୍ତାକାଲି ବିଶ୍ୱକର୍ମା ପୂଜା। ଚଳିତ ବର୍ଷ ପାରାଦୀପରେ 30ଟି ମଣ୍ଡପରେ ପୂଜା ପାଇବେ ଦେବଶିଳ୍ପ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, 7 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ଫତେଗଡ଼ ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଅଭିଯୋଗ ହୋଇଛି। ଗୁରୁତର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 14 ତାରିଖ ସନ୍ଧ୍ୟାରେ ସ୍ଥାନୀୟ ମାଳିବେରଣୀ ଗାଁର ପ୍ରଦୀପ୍ତ କୁମାର ସାମଲ ବିଜୁପୁର ଛକରେ ସାଙ୍ଗମାନଙ୍କ ସହ ପାର୍ଟି କରୁଥିଲେ। ଏହି ସମୟରେ ଫତେଗଡ଼ ପୋଲିସ ସାଦା ପୋଷାକରେ ଆସି ସେଠାରେ ଚଢ଼ାଉ କରିଥିଲା। ଅନ୍ୟମାନେ ଖସି ପଳାଇଥିବା ବେଳେ ପ୍ରଦୀପ୍ତଙ୍କୁ ଥାନାକୁ ଉଠାଇ ନେଇଥିଲା। ତେବେ ରାତି ସାରା ପ୍ରଦୀପ୍ତଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିବା ସହ ଲହୁ ଲୁହାଣ କରିଥିଲା। ଏଥିରେ ପ୍ରଦୀପ୍ତ ଚେତାଶୂନ୍ୟ ହୋଇପଡ଼ିବାରୁ ଗତକାଲି ରାତିରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ପ୍ରଦୀପ୍ତଙ୍କ ଭାଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଦୀପ୍ତ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ପୋଲିସ ତାକୁ ଗିରଫ କରିଥିବା ଫତେଗଡ଼ ଥାନା ଅଧିକାରୀ ଫୋନ୍ ଯୋଗେ କହିଛନ୍ତି।
ସିଏ ଗୋଟେ ଚୋରା ଗାଡ଼ି ଅନ୍ୟ ଗୋଟେ ସାଙ୍ଗ ତାର ଆଣିକି ସେଠି ଥୋଇକି ସିଏ ବସିଥିଲା। ସିଏ ଯାଇକି ପୋଲିସ ସଡ଼ନ ପହଞ୍ଚିଲେ, ଦୁଇ ଜଣ ଦୌଡ଼ିକି ପଳେଇଲେ। ଗାଡ଼ିଟା ସେଠି ଥିଲା। ଆକ୍ରୋଶମୂଳକ ଭାବେ ସେ ମୋ ଭାଇକି ସେଠୁ ଧରିକି ନେଲେ। ଧରିକି ନେଇ କାହା ପ୍ରରୋଚନାରେ ଥାନାରେ ତାକୁ ନିର୍ଘାତ ମାର ମରଣ ତାଙ୍କ ଭଳି କରି ପକେଇଥିଲେ। ରାତିରେ ଆମେ ଏ ବିଷୟରେ କିଛି ଇନଫର୍ମେସନ୍ ପାଇନାହୁଁ। ସକାଳୁ ମୁଁ ଯାଇକି ଇନଫର୍ମେସନ୍ ବାହାରୁ ପାଇକି ଗଲା ପରେ ମୋ ଭାଇ ଦେଖିଲା ବେଳକୁ ମରଣାନ୍ତକ କମ୍ପୁଛି, ମାଡ଼ ଖାଇକି କଥା ବି କହିପାରୁନି, ଦେହ ବି ଚଳି ପାରୁନି। ତାକୁ ପାଇପ୍ କୁଦଲା କରିକି ଅଧାମରା କରିଦେଇଛନ୍ତି। ସମ୍ପୂର୍ଣ୍ଣ ମାରିବା ଉଦ୍ଦେଶ୍ୟ ତାଙ୍କର ଥିଲା। ମୁଁ ଯାଇକି ପହଞ୍ଚିକି ଆଜ୍ଞା ବହୁତ ସମୟ ପାଟିତୁଣ୍ଡ ଗଣ୍ଡଗୋଳ କରିବା ପରେ ଆଜ୍ଞା 2ଟା ବେଳକୁ ମେଡ଼ିକାଲ ଧରିକି ଆସିଲି।
ମାଓବାଦୀ ସନ୍ଦେହରେ ନିରୀହ ଆଦିବାସୀଙ୍କୁ ହତ୍ୟା କରିଛନ୍ତି ବିଏସ୍ଏଫ୍ ଯବାନ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଜନ୍ତାପାଇରେ। ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକେ ପାପରମେଟାଲ ଥାନା ଘେରାଉ କରିଛନ୍ତି। ମୃତକ ଜଣକ ହେଲେ ଜନ୍ତାପାଇ ଅଞ୍ଚଳର ରାଜୁ ହେନ୍ତାଳ। ଗତ ଶୁକ୍ରବାର ଦିନ ରାଜୁ ହେନ୍ତାଳ ନିଜ ଦୁଇ ଝିଅଙ୍କ ସହ ସ୍ଥାନୀୟ ସାପ୍ତାହିକ ହାଟକୁ ଯାଇଥିଲା। ଦୁଇ ଜଣ ସାଧା ପୋଷାକଧାରୀ ବିଏସ୍ଏଫ୍ ଯବାନ ମାଓବାଦୀ ସନ୍ଦେହରେ ତାଙ୍କୁ ସେଠାକୁ ଡାକି ନେଇଥିଲେ। ତାଙ୍କୁ କ୍ୟାମ୍ପକୁ ନେଇ ପଚରାଉଚରା କରିବା ସହ ପିଟି ପିଟି ହତ୍ୟା କରିବା ପରେ ଜନ୍ତାପାଇ ଅଙ୍ଗନବାଡ଼ି କେନ୍ଦ୍ରରେ ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ପାପରମେଟାଲ ଥାନା ଘେରାଉ କରିବା ସହ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଶବ ବ୍ୟବଚ୍ଛେଦ କରି ମୃତଦେହ ହସ୍ତାନ୍ତର କରିବା ବେଳେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 4 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। କଟକ ଜିଲ୍ଲା ଆଠଗଡ଼ ବନାଞ୍ଚଳ ତିଗିରିଆ ନିଜଗଡ଼ ସଂରକ୍ଷିତ ଜଙ୍ଗଲରେ ଏକ 4 ବର୍ଷର ମାଇ କଲରାପତ୍ରିଆ ବାଘର ମୃତ୍ୟୁ ହୋଇଛି। ବାଘ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଏନେଇ ବନ ବିଭାଗ ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ଉଦାସୀନତା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କଦମପାଳ ମାଟିମୁଣ୍ଡିଆରୁ ଦନ୍ତାହାତୀର ମୃତଦେହକୁ ଠାବ କରିଛି ବନ ବିଭାଗ। ମୃତ ଦନ୍ତାହାତୀଟି 15ରୁ 20 ବର୍ଷ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ପକ୍ଷରୁ ଗୁରୁତର ସହ ନେଇ ବିଭିନ୍ନ ଦିଗ ଉପରେ ତଦନ୍ତ ଚଳାଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାରରେ ଲାଗି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜିଲ୍ଲା ବନଖଣ୍ଡ ଅଧିକାରୀ ସଦର ରେଞ୍ଜରେ ପହଞ୍ଚି ମୃତ ହାତୀର ଶବକୁ ବ୍ୟବଚ୍ଛେଦ କରିଛନ୍ତି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ବନ ବିଭାଗ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସସ୍ତୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଏହି ବିଦ୍ୟାଳୟରେ 270 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। ଫଳରେ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେଉଛି। ଦୀର୍ଘ ଦିନରୁ ଏହି ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଥିପାଇଁ ଆଜି ବାଧ୍ୟ ହୋଇ ଅଭିଭାବକ ଓ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଛନ୍ତି। ସେପଟେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ହେବ ବୋଲି ଜୟପାଟଣା ଶିକ୍ଷା ଅଧିକାରୀ କହିଛନ୍ତି।
ଆମର ସ୍କୁଲ ଟିଚର ନାଇଁ ନା, ଆମର ହାଇସ୍କୁଲ ଲାଗି ଖାଲି ଗୋଟେ ଟିଚର ଅଛନ୍ ନା, ସାଇନ୍ସ ଟିଚର, ଆର୍ ଅଲଗା ସବଜେକ୍ଟ ଲାଗି ଟିଚର ନାଇଁ ନା। ଆମକୁ ବହୁତ ଅସୁବିଧା ହଉଛି। ଆମେ ଏଥର ମାଟ୍ରିକ ପରୀକ୍ଷା ଦେବୁ ତ ଆମେ କେନ୍ତା କରି ପରୀକ୍ଷା ଦେବୁ? ଗୋଟେ ସାଇନ୍ସ ଆକା ପଢ଼ା ହଉଛି ତ ଆମକେ ବହୁତ ଅସୁବିଧା ହଉଛି। ଆମର ବି ଗୋଟେ ସ୍ୱପ୍ନ ଅଛି, ଆମେ ବଡ଼ ବଢ଼ିକି ଗୋଟେ ଭଲ ନାଗରିକ ହେବୁ। ଆଉ ଆମର ସ୍କୁଲ ସରକାର ସବୁ ସୁବିଧା ଦେଇଛେ, ଖାଲି ଆମର ସ୍କୁଲରେ ଶିକ୍ଷକ ନାଇଁ ନା। ପିନ୍ଧବା ଲାଗି ପୋଷାକ ଦେଇଛେ, ତାପରେ ବହି ପତ୍ର ଦେଇଛେ, ତାପରେ ଖାଇବା ଲାଗି ସୁବିଧା ଦେଇଛେ, କିନ୍ତୁ ଶିକ୍ଷକ ନାଇଁ ନା। ଆମର ହାଇସ୍କୁଲ ଲାଗି 4 ଜଣ ଅଛନ୍, ପ୍ରଥମରୁ ଦଶମ ଯାଏ ଅଛେ।
ବିଡିଓ କେ ଦଉଛୁ, କଲେକ୍ଟର କେ ଦଉଛୁ, ସେ କଥା ଆମର କିଏ ବି ନେଇ ଶୁଣବା। ଆଜି ନୁ ଯଦି ସ୍କୁଲ ନେ ମାଷ୍ଟର ଯଦି ନେଇ ପଠାଇବେ ବୋଲେ ଆଜି ନୁ ପିଲା ଛୁଆକେ ଧରି କରି କେତେ ଦିନ ପର୍ଯ୍ୟନ୍ତ ଆମେ ଇଲଗେ ଦାବି ପୂରଣ କରବା ପତେ ନେଇ ହେବା ପତେ ଆମେ ସ୍କୁଲ କେ ଚାବି ରଖି ଚାବି ଦି କରି ଆମେ ରଖବୁ।
ପୁଣି ବାଇକ୍ରେ ବୁହା ହେଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟରେ। ଗତକାଲି ରାତି ପ୍ରାୟ 11ଟାରେ ଉମରକୋଟର ଗୋପବନ୍ଧୁ ଛକରେ ଏକ ବାଇକ୍ ଉପରେ ଶବ ବାନ୍ଧି ଦୁଇ ଜଣ ବୋହି ନେଉଥିବା ଦେଖିବାକୁ ମିଳିଥିଲା। ରାଇଘର ବ୍ଲକ କୁଡୁମୁଧରା ଗ୍ରାମର ବଳି ସାନ୍ତା ସ୍ଥାନୀୟ ଭାଇ ବନ୍ଧା ଗାଁକୁ ଯାଇଥିଲେ। ସେଠାରେ ବଳିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ବଳିଙ୍କର ମୃତ୍ୟୁ ହୋଇଥିଲା। ବଳିଙ୍କ ମୃତଦେହକୁ ଭାଇସନ୍ଦବନ୍ଧଠାରୁ କୁଡୁମୁଧରାକୁ ନେବାକୁ ଶବବାହକ ଗାଡ଼ିକୁ ଯୋଗାଯୋଗ କରାଯାଇଥିଲା, ତାହା ମଧ୍ୟ ଆସିନଥିଲା। ଶେଷରେ ବାଧ୍ୟ ହୋଇ ତାଙ୍କ ପୁଅ ଓ ସମ୍ପର୍କୀୟ ଏକ ବାଇକ୍ରେ ମୃତଦେହକୁ ଗାଁକୁ ବୋହି ନେଇଥିଲେ। ଏବେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
କାଶ ପାଇଁ ବେମାର ହେଇଗଲା। ବେମାର ପାଇଁ ମେଡ଼ିସିନ ଖାଇବାକୁ ନେଇଥିଲେ ବଇଶିବନ୍ଧା କହିବା ପାଇଁ। ସେଠି ନେଇଥିଲାରୁ ସେଠି ଭାତ ହେଇଗଲା। ସେଠିରୁ ଆମେ ଗାଡ଼ିରୁ ଲଦିକି ମାଡ଼ ଫୋନ୍ କରୁଥିଲୁ ଆଜ୍ଞା, କେଉଁ ଗାଡ଼ି ବି ଆସିଲା ନାହିଁ। ବାଇକ୍ରେ ଧରିକି ଯାଉଥିଲୁ ଆମେ, ଆହୁରି ଏଠି ମେଡ଼ିକାଲରେ ଆଣିଛୁ ଏବେ।
ଅଜଣା ଗାଡ଼ି ଧକ୍କାରେ ଛାତ୍ରୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବରୁଆ ଅଞ୍ଚଳର ବାଲିଚନ୍ଦ୍ରପୁରରେ। ବାଲିପଡ଼ା ଗ୍ରାମର ରୂପାଲି ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାଉଥିଲେ। ଖଣ୍ଡାସ ଛକ ନିକଟରେ ହଠାତ୍ ଏକ ଅଜଣା ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ରୂପାଲିଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଖବର ପାଇ ରୂପାଲିଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗାଡ଼ି ଚାଳକ ଜଣକ ଫେରାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରିଥିଲେ। ନୂଆ ମୋଟରଯାନ ଆଇନ ଆସିବା ପରେ ଏଭଳି ବେପରୁଆ ଭାବେ ଗାଡ଼ି ଚଳାଇବା ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ଅଧ୍ୟକ୍ଷା ନିଯୁକ୍ତିରେ ଜାଲିଆତି ହୋଇଛି। ଭୁଲ ତଥ୍ୟ ଦେଇ ଜଣେ ଅଧ୍ୟାପିକାରୁ ଅଧ୍ୟକ୍ଷା ନିଯୁକ୍ତି ପାଇଥିବା ବେଳେ ତାଙ୍କ ନିଯୁକ୍ତି ଓ ନିଯୁକ୍ତିଦାତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ପ୍ରତି ଦଣ୍ଡବିଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପରିଚାଳନା କମିଟିର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ନିଯୁକ୍ତିରେ ଜାଲିଆତି। ଭୁଲ ତଥ୍ୟ ଦେଇ ପ୍ରଭାବତୀ ପଢ଼ିଆଡ଼ି ନାମକ ଜଣେ ମହିଳା ଅଧ୍ୟାପିକାରୁ ମହାବିଦ୍ୟାଳୟର ଅଧ୍ୟକ୍ଷା ପଦ ହାତେଇଛନ୍ତି। ସୂଚନା ଅଧିକାର ଆଇନ ବଳରେ ଏହା ଜଣାପଡ଼ିବା ପରେ ଅଧ୍ୟକ୍ଷାଙ୍କ ନିଯୁକ୍ତି ଏବଂ ନିଯୁକ୍ତିଦାତାଙ୍କ ଉପରେ ପ୍ରଶ୍ନ ଉଠିଛି। 1992 ଜୁଲାଇ 29 ତାରିଖରେ ପ୍ରଭାବତୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେ ସମୟରେ ମହାବିଦ୍ୟାଳୟ ଆବାହକ ଥିବା ତାଙ୍କୁ ନିଯୁକ୍ତି ଦେଇଥିବା ସ୍ପଷ୍ଟ ହୋଇଛି। ପୂର୍ବତନ ଅଧ୍ୟକ୍ଷ ଚଞ୍ଚକତା କରି ବହୁ ନିଯୁକ୍ତି ଦେଇଥିବା ସେ ଅଭିଯୋଗ କରିଛନ୍ତି।
93ରେ କଲି, ରିଟାୟାର କଲି ବୋଧେ ସେ 94 ପାଖାପାଖି, ଏଇଆ ବୋଧେ 94, 95 ସେଇ ଭିତରେ ମୁଁ ରିଟାୟାରମେଣ୍ଟ ପରେ ସେ ପ୍ରଭାବତୀ ପଢ଼ିଆ ମ୍ୟାଡ଼ାମ୍ ରହିଲା। ପ୍ରଫେସର ଦୁର୍ଯ୍ୟୋଧନ ପରିଡ଼ାଙ୍କ ସ୍ତ୍ରୀ ସେମିତି ଖାଲି ନାଁଟି ଥିବା ଫଳରେ ତାକୁ ପରବର୍ତ୍ତୀ ଅବସ୍ଥାରେ ସେ କେସ୍ ଫେସ୍ କରିକି ତାକୁ ରେଗୁଲାରାଇଜ୍ କରି ସେ ରିଟାୟାର୍ଡ଼ ବି ହେଲେ, କଥା ହେଲେ, ସେସବୁ ହେଲା। ପ୍ରଥମ ନାଁଟି ସେଇଠି ଥିଲା ନା।
ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କର ନିଯୁକ୍ତି ସମ୍ପୂର୍ଣ୍ଣ ବୈଧ ବୋଲି ସେ କହିଛନ୍ତି। ସେପଟେ ଏହାର ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ପ୍ରତି ଦଣ୍ଡବିଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପରିଚାଳନା କମିଟିର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ।
ମୋ କଥା ଆପଣ ଯଦି କହୁଛନ୍ତି, ସେଟା ମୋର 92। ମୁଁ ଏଇଭଳି ତଥ୍ୟରେ ମୁଁ କୌଣସି ମତ ଦେବାକୁ ଚାହେଁନି। ମୋର ଆପଏଣ୍ଟମେଣ୍ଟ ଯାହା ଅଛି, ମୁଁ ସେଇ ଆଧାରରେ ମୁଁ ଚାକିରି କରିଛି। ମୋର ସେଇଭଳି ଆଧାରରେ ମୋର ଭେରିଫିକେସନ୍ ହେଇଛି, ମୁଁ ରେଗୁଲାରାଇଜ୍ ହେଇଛି। ଆପଣ ସେ ତଥ୍ୟ ବି ପାଇସାରିଛନ୍ତି।
ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ଯେଉଁ ଯେଉଁ କମ୍ପ୍ଲେନ୍ ଆସୁଛି, ତାକୁ ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କରିକି ବି ଆକ୍ସନ୍ ନେଉଛୁ। ଏଇ 3-4 ମାସ ଭିତରେ 4-5 ଜଣଙ୍କ ବିରୁଦ୍ଧରେ ଆକ୍ସନ୍ ହେଲାଣି। ଏବେ ବି ଆଜି ମୁଁ ଗୋଟେ ପିଟିସନ୍ ପାଇଛି, ତାକୁ ଆମେ ଇନକ୍ୱାରି କରିବୁ। ଇନକ୍ୱାରି ହେଲା ପରେ ଯଦି ତଥ୍ୟର ସତ୍ୟାସତ୍ୟ ପ୍ରମାଣିତ ହେଲା, ଆକ୍ସନ୍ ଏଜ୍ ପାର୍ ଲ ଆମେ ଆକ୍ସନ୍ ନେବୁ ନିଶ୍ଚିତ।
ଚଞ୍ଚକତା କରି ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ବିରୋଧରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରବଳ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଘରେ ଘରେ ପାଣି ପଶିଛି। ସହରରେ ଡ୍ରେନ୍ ପୋତି ହୋଇଯାଇଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ମାଡ଼ି ଆସିବା ଫଳରେ ଯାତାୟାତ ମଧ୍ୟ ଠପ୍ ହୋଇଛି। ବର୍ଷା ଦିନ ପୂର୍ବରୁ ବାରମ୍ବାର ପୌରପାଳିକାକୁ ଡ୍ରେନ୍ ସଫା ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ପୌର ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଏହାର ପରିଣାମ ସହରବାସୀଙ୍କୁ ଏବେ ଭୋଗିବାକୁ ପଡୁଛି।
ଦେଖୁଛନ୍ତି ପାଣି କ'ଣ ପାଇଁ ଏମିତି ଆଜି ପାଣି ହେଇଛି ସହରର?
ନାଳ ସଫା ହଉନି, କିଛି ନାହିଁ। ତା ଘର ଭିତରେ ପାଣି ପଶିଯାଉଛି। ଆମର ଘରକୁ ପଶି ପାରୁନୁ। ଆମେ ବାହାରକୁ ଯାଇଥିଲୁ, ଶାଶୁ ଘରକୁ ଯାଇଥିଲୁ, ଆସିକି ଚାବି ପଡ଼ିଛି, ଘର ଛିଡ଼ା ହେଇଛି।
ବଲାଙ୍ଗୀର ପାଟନାଗଡ଼ ଟିଟିକାମାଲରେ ଡବଲ ମର୍ଡର। ଦମ୍ପତିଙ୍କୁ ନିର୍ମମ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗାଁ ନିକଟ ବାଙ୍କିଡ଼ି ଜଙ୍ଗଲରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ହେଲେ ଟିକିକାମାଲର ଚିନ୍ତାମଣି ବରିହା ଓ ତାଙ୍କ ସ୍ତ୍ରୀ ରୁକ୍ମଣୀ ବରିହା। ରୁକ୍ମଣୀଙ୍କ ମୃତଦେହ ଏକ ଅଖା ବସ୍ତାରେ ରଖି ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିବା ବେଳେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଚିନ୍ତାମଣିଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଆଜି ସକାଳେ ସ୍ଥାନୀୟ ଲୋକେ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପରେ କଳାହାଣ୍ଡି ଜିଲ୍ଲା ବିଜେଡି ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ 3 ବର୍ଷ ମଧ୍ୟରେ କଳାହାଣ୍ଡି ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ସମାବେଶରେ ଜୁନାଗଡ଼ ବିଧାୟକ ତଥା ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ବିଜେଡି ଉପସଭାପତି ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଗାଁକୁ ଭଲ ରାସ୍ତା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଦୀର୍ଘ 20 ବର୍ଷ ହେଲାଣି ଗାଁକୁ ରାସ୍ତାଟିଏ ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନସ୍ଥ ବାଗଦା ମଝିସାହିରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନସ୍ଥ ବାଗଦା ମଝିସାହି ଗ୍ରାମର ଦୃଶ୍ୟ। ପଙ୍କ କାଦୁଅରେ ଭର୍ତ୍ତି ଗାଁ ରାସ୍ତା। ସାମାନ୍ୟ ବର୍ଷା ହେଲେ ଗାଁର ସ୍ଥିତି ବେହାଲ। ରାସ୍ତା ଖରାପ ଯୋଗୁଁ ଅନେକ ସମୟରେ ଛାତ୍ରଛାତ୍ରୀ ସ୍କୁଲ ଯାଇପାରୁନଥିବା ବେଳେ ବର୍ତ୍ତମାନ ଗ୍ରାମବାସୀ ରାସ୍ତାରେ କାଠ ଓ ପଥର ପକାଇ ଯିବା ଆସିବା କରୁଛନ୍ତି। ଭଲ ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ମୁଁ ଦୀର୍ଘ 10-15 ବର୍ଷ ୱାର୍ଡ଼ ମେମ୍ବର ଥିଲି। ସେଇ ପିରିୟଡ଼ରେ 10,000 ଟଙ୍କା ସାଙ୍କସନ୍ ଦେଇକି ଏ ମାଟି କାମ କରାଯାଇଥିଲା ଏ ଗାଁରେ। ଆମେ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ପୋଲିସରେ ନାମ ଦେଇଛୁ ବାରମ୍ବାର, କିନ୍ତୁ କୌଣସି ଆକାର ଷ୍ଟେପ୍ ଦିଆହେଇନି।
ତ ଏମିତି 20 ବର୍ଷ ଧରିକି ରାସ୍ତା ଏମିତି କାଦୁଅ ଅଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା କିଛି ବାହାରି ପାରୁନାହିଁ, ଆଉ ବହୁତ ଅସୁବିଧାର ଏଠି ଲୋକମାନେ ରହୁଛନ୍ତି ସମସ୍ତେ।
ଆମର ରାସ୍ତାଟା ଯିବା ଆସିବା ଭାରି ଅସୁବିଧା ହେଉଛି, ଆଉ ପାଣି ଜମି ରହୁଛି ଯେ ପାଣିର କୌଣସି ଇଏ ନାହିଁ। ଆଉ ଆଜି ଦୀର୍ଘ ଦିନ ଧରି, ଆଜି 20-22 ବର୍ଷ ତଳେ ଥରେ ରାସ୍ତା ଏ କାମ ହେଇଥିଲା, ଆଉ ସେଇଠୁ ଆମର ସରକାରୀ ଅନୁଦାନ କିଛି ପାଉନୁ କି ରାସ୍ତା କାମ ବି ହେଇପାରୁନି। ଆମେ ନିଜେ ନିଜେ କିଛି କିଛି ଆଣିକି ପଥର ପକେଇକି ରାସ୍ତାରେ ଯିବା ଆସିବା କରୁଛୁ।
ବାରମ୍ବାର ଗ୍ରାମବାସୀ ଏହି ରାସ୍ତା ପାଇଁ ଭୋଗରାଇ ବିଡିଓ, ସ୍ଥାନୀୟ ସରପଞ୍ଚ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରିନଥିବା ଅଭିଯୋଗ ହୋଇଛି। ତେବେ ବର୍ଷା ଦିନ ସରିଲେ ଏ ରାସ୍ତାକୁ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ।
ବାଗଦା ଯେଉଁ ମଝିସାହି, ମଝିସାହି ତ ମୁଁ ଆସିବା ପାଖରୁ ସେଭଳିଆ ରାସ୍ତା ସ୍କିମ୍ ନାହିଁ। ତ ମଝିର ମୋତେ କହିଥିଲେ, ମୁଁ ଯାଇଥିଲି। ତାଙ୍କର ପୁରୁଣା ଗୋଟେ ପ୍ରୋଜେକ୍ଟ ଅଛି, ସେମାନେ ମେଘ ସମୟରେ ମୋତେ କହିଥିଲେ, ମୁଁ ଯାଇଥିଲି। ସେମାନେ କହିଲେ ଆମେ ଆଗେ ମାଟି କାମ କରିବା, ତାପରେ ଯାହା କରିବା। ଆଉ ଯଦି ଆଗକୁ କିଛି ସ୍କିମ୍ ଆସିଲା ତାହେଲେ ସେ ମଝି ସାହି ଆଉ ଗୋଟେ ଭୂୟାଁ ସାହିକି ରାସ୍ତା ଅଛି, ସେଟା ଆଗେ ମୁଁ ପ୍ରତିଶ୍ରୁତି ଦେଇଛି କରିବି।
ଯଦି ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ଏ ରାସ୍ତା ପ୍ରତି ଦୃଷ୍ଟି ନଦେଲେ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଭୋଗରାଇରୁ ନିମାଇ ପାତ୍ର, MBC news.
ନାହିଁ ନାହିଁରେ ଚାଲିଛି ଚାଷୀଙ୍କ ପାଇଁ ସରକାରୀ ଯୋଜନା। କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କୁ ଅଭାବ ପଡ଼ୁଛି ସାର। ପୂର୍ବରୁ ବିଳମ୍ବରେ ମୌସୁମୀ ବର୍ଷା ଯୋଗୁଁ କୃଷି କାର୍ଯ୍ୟ ପ୍ରଭାବିତ ହୋଇଥିବା ଏବେ ସାର ଅଭାବୀ ଚାଷୀଙ୍କ ଉପରେ ଦାଉ ସାଧୁଛି। ଜିଲ୍ଲାରେ ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଥିବା ନେଇ ଚାଷୀ ଅଭିଯୋଗ ଆଣିଛନ୍ତି। ସେପଟେ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
କେନ୍ଦ୍ରାପଡ଼ା ଜିଲ୍ଲାରେ ସାର ସଙ୍କଟ। ଜିଲ୍ଲାରେ ଚାଷ ପାଇଁ ମିଳୁନି ସାର। ଯେଉଁଠି ବି ସାର ମିଳୁଛି, ତାହା ସରକାରୀ ଦରଠାରୁ ବହୁ ଅଧିକ ଦାମରେ ବିକ୍ରି ହେଉଛି। ଜିଲ୍ଲାରେ 1,42,165 ହେକ୍ଟର ଜମି ମଧ୍ୟରୁ ଚଳିତ ଖରିଫ ଋତୁରେ 1,17,554 ହେକ୍ଟର ଜମିରେ ଧାନ ଫସଲ କରାଯାଇଛି। ଏଥିପାଇଁ ଜିଲ୍ଲାର ରାଜନଗର, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ, ଗରଦପୁର, ମହାକାଳପଡ଼ା, ମାର୍ଶାଘାଇ ଓ ଡେରାବିଶ ବ୍ଲକ ପାଇଁ 5600 କ୍ୱିଣ୍ଟାଲରୁ ଅଧିକ ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ହେଲେ ଏଠାରେ ଏହାର ଅଧା ସାର ମଧ୍ୟ ଚାଷୀ ପାଇପାରୁନାହାନ୍ତି। ଫଳରେ ସାର ସଙ୍କଟ ଯୋଗୁଁ ଚାଷ କାର୍ଯ୍ୟ କିପରି ହେବ, ତାକୁ ନେଇ ଚିନ୍ତାରେ ଚାଷୀ।
ଜିଲ୍ଲା ପ୍ରଶାସନରକୁ ମାନେ ଏଥିପାଇଁ ନଜର ଦେଉଛି ନା କୃଷି ବିଭାଗକୁ ନଜର ଦେଉଛି? କ'ଣ କେମିତି ଏ ବର୍ଷ ଚାଷରେ ଆମେ ନା ଉତ୍ତୀର୍ଣ୍ଣ ହେବୁ? ମୁଁ ଭାବୁଛି ପ୍ରାୟ ଚାଷୀ କୁଳ ବର୍ଷ ଭାସିଯିବ। ଆଉ କ'ଣ କରିବୁ? ଆଉ କିଛି ମାନେ ଉପାୟ ନାହିଁ ନା।
ବାଧ୍ୟ କରିବାରୁ ବନ୍ଧୁବାନ୍ଧବ କଥା ସେ ଦେଲେ। ଆଉ ନା କେତେ ଟଙ୍କା ଦାମ ମୁଁ ଜାଣିନି। ମୋତେ କହିଲେ 5 ଟଙ୍କା, 5 ଟଙ୍କା ଦେଲି ୟୁରିଆ, ଆଉ 1400 ଟଙ୍କା ନେଲେ ଡିଏପି।
ଜିଲ୍ଲାର କେତେକ ସ୍ଥାନରେ କଳାବଜାରୀ ନେଇ ଅଭିଯୋଗ ହୋଇଛି। କୌଣସି ସ୍ଥାନରେ ସାର ମିଳୁନଥିବା ବେଳେ ଚୋରା ବେପାରୀମାନେ ୟୁରିଆ ବସ୍ତା ପିଛା 266 ଟଙ୍କା ବଦଳରେ 600ରୁ 700 ଟଙ୍କାରେ ବିକ୍ରି କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ହଁ, ବେଶ, ଚାଷୀଙ୍କର ସାର ଦରକାର, ପାଣି ମିଳୁଛି। ସରକାର ସାର ଯୋଗାଇ ପାରିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କଟକ ପର୍ଯ୍ୟନ୍ତ ସାର ନାହିଁ ବୋଲି ମୁଁ ଶୁଣୁଛି। ଯେଉଁ ହୋଲସେଲ୍ ପାଖକୁ ଲଗାଉଛି ନାହିଁ।
ଆମେ ତ ବହୁତ ଦୂର ବାଟ ଯାଇପାରୁନୁ। ଆମେ ଯେହେତୁ ପଟ୍ଟାମୁଣ୍ଡାଇରେ ଗୋଡାଉନ୍ ଅଛି, ଗୋଡାଉନ୍ ମ୍ୟାନେଜରକୁ ଫୋନ୍ କଲାବେଳକୁ ସେ ମନା କରୁଛନ୍ତି, କହୁଛନ୍ତି ସାର ଆସୁନାହିଁ ବୋଲି ସେ କହୁଛନ୍ତି ଆମକୁ।
ଆମର ଜିଲ୍ଲାରେ ଯେତିକି ଲାଇସେନ୍ସଡ ଟ୍ରେଡର ଡିଲର ମାନେ ଅଛନ୍ତି, ତାଙ୍କର ଉପରେ ଆମେ ଚଢ଼ାଉ ବି କରୁଛୁ ରେଗୁଲାରଲି କି ସେମାନେ କିଛି ହୋର୍ଡିଂ କରୁନାହାନ୍ତି ବା ଅଧିକା ରେଟ୍ରେ ବିକ୍ରି କରୁନାହାନ୍ତି। ତା ସାଙ୍ଗରେ ଆମେ ଚାଷୀମାନଙ୍କୁ ଯେଉଁ ୟୁରିଆ ଦିଆହେଉଛି, ତା ଉପରେ ବି ଟିକେ ରେଷ୍ଟ୍ରିକ୍ସନ୍ କରିଛୁ, ଯାହାଫଳରେ ସମସ୍ତେ ଇକ୍ୱିଟେବଲ୍ ଆମାଉଣ୍ଟ ପାଇପାରନ୍ତି।
ଏବେ ଅପେକ୍ଷା କେବେ ଜିଲ୍ଲାର ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସାର ସରକାରୀ ଦରରେ ମିଳୁଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରମିକମାନଙ୍କ ଉନ୍ନତି ପାଇଁ ସରକାରୀ ଭାବେ ରହିଛି ଅନେକ ଯୋଜନା। ହେଲେ ଯୋଜନା କେବଳ କାଗଜପତ୍ରରେ ରହୁଥିବା ବେଳେ କର୍ମସଂସ୍ଥାନ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିଯିବାକୁ ବାଧ୍ୟ ହେଉଛନ୍ତି ବେରୋଜଗାରିଆ ଯୁବକମାନେ। ଏମିତିକି ଦାଦନ ଖଟିବାକୁ ଯାଇ କିଏ ଶବ ହୋଇ ଫେରୁଥିବା ବେଳେ ଆଉ କାହାର ଶବ ଫେରି ପାଉନାହିଁ ଜନ୍ମମାଟିକୁ। ଏବେ ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ, ଯେଉଁଠି ଦାଦନ ଖଟିବାକୁ ଯାଇ ମୃତ୍ୟୁ ପରେ ମଧ୍ୟ ଶବ ବି ଫେରି ପାରିଲାନି ଆତ୍ମୀୟଙ୍କ ପାଖକୁ।
ମନରେ କୋହ, ଆଖିରେ ଲୁହ, କାରଣ ରୋଜଗାରିଆ ପୁଅ ଆଉ କେବେ ବି ଫେରିବନି ପାଖକୁ। ପରିବାରର ବୋଝ ମୁଣ୍ଡାଇବାକୁ ଦାଦନ ଖଟିବାକୁ ସୁଦୂର କଏମ୍ବଟୋର ଯାଇଥିବା ପୁଅ ଜଳି ସାରିଛି ଜୁଇରେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଝାରୁକୁମୁଣ୍ଡା ଗାଁର ପୁରୁଷୋତ୍ତମ ଲୁହାଙ୍କର ଦ୍ୱିତୀୟ ପୁଅ ସନତ 2 ବର୍ଷ ହେଲା କଏମ୍ବଟୋରର ଏକ କମ୍ପାନୀରେ କାମ କରି ପରିବାର ଚଳାଉଥିଲା। ହେଲେ ହଠାତ୍ ସେଠି ତାର ମୃତ୍ୟୁ ହୋଇଗଲା। ପରିବାର ଲୋକ ଖବର ପାଇ ପୁଅର ମୃତଦେହ ଆଣିବାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ପାଖରେ ଫେରାଦ ହୋଇଥିଲେ ହେଁ କେବଳ ଚିଠି ଖଣ୍ଡିଏ ଲେଖି ଚୁପ୍ ରହିଗଲା ପ୍ରଶାସନ। ଆବଶ୍ୟକୀୟ 60,000 ଟଙ୍କା ଯୋଗାଡ଼ କରିନପାରିବାରୁ ଶେଷରେ ପୁଅର ଶବ ସେଇଠି ସତ୍କାର ହୋଇଗଲା। ଏବେ ରୋଜଗାରିଆ ପୁଅର ମଲା ମୁହଁକୁ ମଧ୍ୟ ଦେଖି ନପାରି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ।
ସବୁ ଜିନିଷ ଆମେ ଚେଷ୍ଟା କଲୁ, ତାପରେ ସେଟାକେ ଆଣିପାରିଲୁ ନାହିଁ। ସବୁଆଡ଼ୁ ହେଲ୍ପ ମାଗିଲୁ, କୌଣସି ଆଡ଼ୁ ହେଇପାରିଲା ନାହିଁ। ଟ୍ରେନ୍ ବାଲାକେ ବି କେତେ ଖର୍ଚ୍ଚ ହେବା, କାଣା ହେବା ବୋଲି ସବୁ ଜିନିଷ କଲୁ। ଯେହେତୁ ଗରିବ ଲୋକ ଆଜ୍ଞା, 6 ଟଙ୍କା ଦେବାର ଲାଗି ବି ମୁସ୍କିଲ। ସେମାନେ 60,000 କହିଲେ। ତାହେଲେ ତାପରେ ଏଥର ସେ ଜାଗାରେ ସବୁ ଜିନିଷ ଆମେ ଇଏ କରିଦେଲୁ।
ପୋର୍ ସବୁ ଆନି ପାରବାର୍ ଲାଗି କଲେକ୍ଟରଙ୍କୁ ଆପତ୍ତି ଅଭିଯୋଗ କଲୁ ବି, ତାର କିଛି ହେଇ ନାଇଁ ପାରିଲା। ସେଥିର୍ଲାଗି ଆମର ସେ ସବୁକେ ଆସି ନାଇଁ ପହଞ୍ଚି ପାରିଲା, ସେନେ ତାର ସତ୍କାର କରାଗଲା।
ପୁରୁଷୋତ୍ତମ ଜଣେ ନିହାତି ଗରିବ ଅସହାୟ ଲୋକ। ତାଙ୍କର ଦୁଇ ଝିଅ ଏବଂ ତିନି ପୁଅ। ବଡ଼ ପୁଅ ଏବଂ 2 ନମ୍ବର ପୁଅ 2 ବର୍ଷ ହେଲା କୋଏମ୍ବାଟୁରରେ ରହି ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ରୋଜଗାରିଆ ସନତର ମୃତ୍ୟୁ ହୋଇଗଲା ପରେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସେପଟେ ଏନେଇ ମୃତକର ଶବକୁ ଆଣିବାକୁ ଉଦ୍ୟମ କରାଯାଇଥିଲେ ବି ସମ୍ଭବ ହୋଇପାରିନଥିବା କହିବା ସହ ବଡ଼ ପୁଅ ଘରକୁ ଫେରିଲା ପରେ ଶ୍ରମ ବିଭାଗ ପକ୍ଷରୁ ମୃତକର ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
କୋଏମ୍ବାଟୁର ଜିଲ୍ଲା ପ୍ରଶାସନ ଆଜି ଯେଉଁ ଦେଖେଇଛି, ଯାହା କିଛି ଆଚରଣ ଦେଖେଇଛି, ସେଟା ଅତ୍ୟନ୍ତ ନିନ୍ଦନୀୟ। କୋଏମ୍ବାଟୁରକୁ ଜିଲ୍ଲା ପ୍ରଶାସନକୁ ତାଗିଦ ଦେବୁ, ଯେଉଁ କମ୍ପାନୀରେ ସେ ଚାକିରି କରୁଥିଲା ତାର ସମସ୍ତ ଭରଣ ପୋଷଣ କ୍ଷମତା, ତାର କମ୍ପେନସେସନ୍ କ୍ଷତିପୂରଣ ଦେବ।
ଆମେ ଆଶା କରୁଥିଲୁ ଶବ ତା ଗାଁକୁ ଫେରି ଆସିବ, କିନ୍ତୁ ବୋଧେ ଶବର ଅବସ୍ଥା ଦେଖି ତାର ବଡ଼ ଭାଇ ଏବଂ ସେଠିକାର ଜିଲ୍ଲା ପ୍ରଶାସନ ସେଠି ଶବ ସତ୍କାର କରିବା ପାଇଁ ଉଚିତ ମନେ କରିଛନ୍ତି ଏବଂ ଆମକୁ ଫୋନ୍ ଯୋଗେ ତା ବଡ଼ ଭାଇ ଜଣାଇଲେ ଯେ ତାର ଶବ ସତ୍କାର ସେଠି ହୋଇଯାଇଛି। ସେ ନିଜ ଗାଁକୁ ଫେରିଲା ପରେ ହିଁ ଆମେ ବିଧିବଦ୍ଧ ଭାବରେ ତଦନ୍ତ କରିବୁ ଏବଂ କ'ଣ ପ୍ରକାର ସାହାଯ୍ୟ କରାଯାଇପାରିବ ସେ ଅନୁସାରେ ଯଦି ଆଇନ ଅନୁସାରେ ସାହାଯ୍ୟ କରିହେବ, ଆମେ ନିଶ୍ଚୟ ତାକୁ ସାହାଯ୍ୟ ପହଞ୍ଚାଇବୁ।
ରୋଜଗାରିଆ ପୁଅକୁ ହରାଇ ଏବେ ବେସାହାରା ପୁରୁଷୋତ୍ତମଙ୍କ ପୁରା ପରିବାର। ଏଣୁ ଏହି ଅସହାୟ ପରିବାରକୁ ସରକାରୀ ଭାବେ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଶ୍ୱକର୍ମା ପୂଜା। ସେଥିପାଇଁ ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଗତ କିଛି ଦିନର ବର୍ଷା ସତ୍ତ୍ୱେ ଲୋକଙ୍କୁ ଆକୃଷ୍ଟ କରିବାକୁ ପୂଜା କମିଟିଗୁଡ଼ିକ ଆକର୍ଷଣୀୟ ତୋରଣ ନିର୍ମାଣ କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରାତି ପାହିଲେ ହେବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା। ସେଥିପାଇଁ ସଜେଇ ହେଲାଣି ପାରାଦୀପ ସହର। ଗତ କିଛି ଦିନର ବର୍ଷା ସତ୍ତ୍ୱେ ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ସହର ହୋଇଉଠିଛି ଚଳଚଞ୍ଚଳ। ସହରରେ ଛୋଟ ବଡ଼ ପ୍ରାୟ 30ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ପୂଜା ସମୟରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆୟୋଜକମାନେ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଯୋଗଦେବେ।
ଲଗାଣ ବର୍ଷା ହେଲା, ଧୀମେଇ ଯାଇଥିଲା, କିନ୍ତୁ 2 ଦିନ ହେଲା କାମ ଟିକେ ବହୁତ ଅଗ୍ରଗତି ହେଇଛି ଏବଂ ଆଶା କରୁଛୁ ଆଗାମୀ 2 ଦିନ ବି ପାଗ ଭଲ ରହିବ, କାମଟା କାଲି ସନ୍ଧ୍ୟା ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ।
ଦର୍ଶକ ଭାଇ ଭଉଣୀମାନେ ଶୃଙ୍ଖଳା ରକ୍ଷା କରିବେ, ଶୃଙ୍ଖଳାରେ ଦର୍ଶନ କରିବେ ଏବଂ ପ୍ରଭୁ ବିଶ୍ୱକର୍ମାଙ୍କୁ ଉପଭୋଗ କରିବେ, ତାଙ୍କର ଫଙ୍କସନ୍ ଦେଖିବେ। ତାପରେ ଆମେ ବିଭିନ୍ନ କମିଟିମାନ ଗଢ଼ିଛୁ।
ଗତ କିଛି ଦିନରେ ହୋଇଥିବା ବର୍ଷା ଯୋଗୁଁ ତୋରଣ ଏବଂ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ପୂଜା ସମୟରେ ସବୁ ଠିକ୍ ହୋଇଯିବ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ସାଜସଜ୍ଜା ପାଇଁ ପୂଜା ମଣ୍ଡପଗୁଡ଼ିକୁ ପୁରସ୍କୃତ କରାଯାଉଥିବାରୁ ଏହାକୁ ଆକର୍ଷଣୀୟ କରିବା ପାଇଁ ସମସ୍ତ ପୂଜା କମିଟି ପୂରା ଦମ୍ ଲଗାଇ ଦେଇଛନ୍ତି।
ଟେଣ୍ଟ ମାଲିକ ହିସାବରେ ମୁଁ ଯେତିକି ଅନୁଭବ କରିଛି, ଏଠି କାମ କରିବାର ଗୋଟେ ନିଆରା ମହଲ ଅଛି। କାରଣ ଏଠି କାମ କରିବାରେ ଗୋଟେ କମ୍ପିଟିସନ୍, ଗୋଟେ ପ୍ରତିଯୋଗିତାମୂଳକ କାମ ହୁଏ।
ବିଶ୍ୱକର୍ମା ପୂଜା ସମୟରେ ଅଧିକ ଲୋକଙ୍କ ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। 44 ପୋଲିସ ଅଫିସରଙ୍କ ସମେତ 7 ପ୍ଲାଟୁନ୍ ଫୋର୍ସ, 90 ଜଣ ହୋମଗାର୍ଡ ଏବଂ 59 କନଷ୍ଟେବଳ ନିୟୋଜିତ ରହିବେ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
Keonjhar Ghasipura ବ୍ଲକର ତରିମୂଳରେ ଧୁମଧାମରେ ଶେଷ ହୋଇଛି ଖୁଦୁରୁକୁଣୀ ଓଷା। ପୂଜା ପ୍ୟାଣ୍ଡାଲ ଓ ତୋରଣ ସାଜସଜ୍ଜା ମନୋରମ ହୋଇଛି। ଗାଁରେ ହୋଇଥିବା 10ଟି ଖୁଦୁରୁକୁଣୀ ମେଢ଼ ସଜାଇବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗିଥିଲା। ଗାଁର ଝିଅମାନେ ନିଜକୁ ସୁସଜ୍ଜିତ ଭାବେ ମା ମଙ୍ଗଳାକୁ ପୂଜା କରି ନିଜ ଭାଇ ଓ ପରିବାରର ଶୁଭ ମନାସିଥିଲେ। ସୋମବାର ଦିନ ଭସାଣି ପର୍ବ ମଧ୍ୟ ଏକତ୍ର ଅନୁଷ୍ଠିତ ହୋଇଥିଲା। ଗାଁର ସମସ୍ତ ମେଢ଼ ଗୋଟିଏ ଶୋଭାଯାତ୍ରାରେ ବାହାରି ଗାଁ ପୋଖରୀରେ ଖୁଦୁରୁକୁଣୀକୁ ବିସର୍ଜନ କରାଯାଇଥିଲା।
ଆମର ଖୁଦୁରୁକୁଣୀ ଓଷା ଯାହାକି ଗଣପର୍ବ ଅଟେ ଆମ ଗାଁର। ଆମ ଗାଁରେ ଯେହେତୁ କଳା ସଂସ୍କୃତି ଆଜିକାଲି ଲୋକ ବହୁତ ଭୁଲି ଯାଉଛନ୍ତି, କିନ୍ତୁ ଯାହା ବି ହଉ ଭାଇମାନଙ୍କ ସାହାଯ୍ୟ କ୍ରମେ ଆମେ ଏହି ଖୁଦୁରୁକୁଣୀ ଓଷାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ଚେଷ୍ଟା କରିବୁ ଯେ ଆକୁ ଆମେ କରିପାରିବୁ ସବୁବେଳେ ପାଇଁ।
ଗାଁର ସବୁଠୁ ବଡ଼ ପର୍ବ କହିବାକୁ ଗଲେ ଚଳେ। ଆଜିକାଲି ଯୁଗରେ ପୁରୁଣା ପରମ୍ପରାକୁ ଭୁଲି ଆଧୁନିକତାର ବାଟ ଧରି ଚାଲୁଛନ୍ତି, କିନ୍ତୁ ଆମ ଗାଁରେ ଏଇ ଗୋଟେ ଏକତା ଅଛି ଯେଉଁଟାକି ଆମେ ଏ ପରମ୍ପରାକୁ ଆଗେଇ ରଖିଛୁ।
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mstv.com।